ଫାଷ୍ଟ ଅର୍ଡ଼ରଟା ରହିଛି ମ୍ୟାଡ଼୍ ଓଭର ଫୁଡ଼ରୁ, ଏଇ ରେଷ୍ଟୁରାଣ୍ଟରୁ। ଦେଖିପାରୁଥିବେ, ଏଇଟା ରହିଛି ସେ ରେଷ୍ଟୁରାଣ୍ଟ ବାର୍ବିକ୍ୟୁ ନେସନ୍। ଆମ ଶ୍ରଦ୍ଧାଞ୍ଜଳି କିଚେନ୍। ଫୋର୍ଥ ଅର୍ଡ଼ରଟା ଏଇଠି ରହିଛି, ପ୍ରଶାନ୍ତ ବେର। ତ ଚାଲ, କେଏଫ୍ସିର ଅର୍ଡ଼ରଟା ଆସିଗଲା। ତ ଫାଇନାଲି ଅର୍ଡ଼ରଟା ଆସିଥିଲା ମିଆଁମାରରୁ କେକ୍ ଫୁଡ଼୍, ଯେଉଁଠିକି ଆଜି ମୋର ଫାଷ୍ଟ ଅର୍ଡ଼ର ପଡ଼ିଥିଲା। ଆଉ ଏବେକା ଯେଉଁ ଅର୍ଡ଼ରଟା ଅଛି ବି ଏଇଠି। ତ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଲଙ୍ଗ୍ ବ୍ଲଗ୍ରେ। ତ 15-16 ଦିନ ହେବ ବ୍ଲଗ୍ ବନ୍ଦ ଥିଲା, ଡିସକଣ୍ଟିନ୍ୟୁସ୍ ହେଇଯାଇଥିଲା, ତ ଆପଣମାନଙ୍କୁ ସେୟାର କରିପାରିନଥିଲି। କେମିତି ଥିଲେ ଆପଣମାନେ ଭାବୁଥିବେ କୁଆଡ଼େ ପଳେଇଲା, ୟୁଟ୍ୟୁବ୍ ବନ୍ଦ ହେଇଗଲା, ସବୁକିଛି ନାହିଁ। ସେମିତି କିଛି ନାହିଁ, ତ ଆସୁନଥିଲା, କିନ୍ତୁ ଏବେ ସବୁଦିନ ରେଗୁଲାରଲି ଭିଡ଼ିଓ ଆସିବ। ତ ଆଜିର ଯେଉଁ ପାଇଁ ତ ଭିଡ଼ିଓ ଆମର ମେନ୍ କାମ କ'ଣ ପାଇଁ ତ ମୁଁ ଏଇ ବ୍ଲଗ୍ଟା ବନାଉଛି। ସୋ ମେନ୍ କାମ ହେଉଛି ଆଜି ଆପଣମାନଙ୍କୁ ମାନେ ସେୟାର କରିବି, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ ଆପଣମାନେ ଏକ୍ସଟ୍ରା ଇନକମ୍ କେମିତି କରିପାରିବେ, ଇନକମ୍ କେମିତି କରିବେ, ତ କେଉଁ ପ୍ଲାଟଫର୍ମରେ ମୁଁ ଇନକମ୍ କରିବି ଆଉ କେମିତି ୱାର୍କ କରିବି, ସବୁକିଛି ଆପଣମାନଙ୍କୁ ସେୟାର କରିବି। ସୋ ମୁଁ କେତେ ଘଣ୍ଟା କାମ କରିବି, ସୋ ସବୁକିଛି ଆପଣମାନଙ୍କୁ ସେୟାର କରିବି। ସୋ ପ୍ଲାଟଫର୍ମଟା ହେଉଛି ସ୍ୱିଗି ଫୁଡ଼୍ ଡେଲିଭରି। ସୋ ଆପଣମାନେ ଫୁଡ଼୍ ମାନେ ରେଷ୍ଟୁରାଣ୍ଟ ପିକଅପ୍ କରିବେ, ନେଇକି କଷ୍ଟମର ଲୋକେସନରେ ଡ୍ରପ୍ କରିବେ। ସୋ ଆପଣଙ୍କୁ କେମିତି କ'ଣ ପଇସା ମିଳେ ସେଥିରେ, ତା ରୁଲ୍ ରେଗୁଲେସନ୍ ଯାହା ବି ସବୁକିଛି XYZ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। କେମିତି ଆପଣ କାମ କରିପାରିବେ, ଫୁଲ୍ ଡେ କାମ କଲେ କେତେ ପଇସା ଇନକମ୍ କରିବେ, ପାର୍ଟ ଟାଇମ୍ ବି କାମ କଲେ କେତେ ଟଙ୍କା ଇନକମ୍ କରିପାରିବେ, ରୁଲ୍ ରେଗୁଲେସନ୍ କ୍ରାଇଟେରିଆ ସବୁକିଛି। ସୋ ଦେଖିବା ଫାଷ୍ଟ ଅର୍ଡ଼ର ଆମର କେତେବେଳେ ଆସୁଛି ଆଉ କେଉଁଠି ଆସୁଛି, ଆମେ ଯିବା, କେମିତି ପିକଅପ୍ କରିବା, ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, let's go. Show final ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଏଇ ଟାର୍ଗେଟଟା ମୁଁ ରଖିଛି 30 ଡେଜ୍ ପାଇଁ। ତ ଦେଖିବା 30 ଦିନରେ ମୋର କେତେ ଟଙ୍କା ଇନକମ୍ ହେଇପାରୁଛି ଆଉ ଆ ଦେହରେ ମୋତେ ସବୁ କ'ଣ କ'ଣ ପ୍ରଫିଟ୍ ମିଳୁଛି ଆଉ ମୋତେ କ'ଣ କ'ଣ ମାନେ ମୋର ଲସ୍ କ'ଣ ଆଉ ପ୍ରଫିଟ୍ କ'ଣ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ମଜାଦାର ହେବ, ଇଣ୍ଟରେଷ୍ଟ ହେବ। ସେ ଭିଡ଼ିଓଟା ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ, ଭିଡ଼ିଓଟାକୁ ଲାଇକ୍ କରି କମେଣ୍ଟ କରିକି ବହୁତ ମାତ୍ରାରେ ସେୟାର କରିବେ। ତ ଦେଖିବା ଫାଷ୍ଟ ଅର୍ଡ଼ର ଆମର କେତେବେଳେ ଆସୁଛି ଆଉ କେତେ ପଇସାରେ ଆସୁଛି। Let's go. ତ ଗାଇସ୍, ତ ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଏବେ ପଳେଇ ଆସିଛି ଆଉ ଏବେ ଆମେ ଜଷ୍ଟ ଯିବା, ଏବେ ବାହାରି ଯିବା ରୁମ୍ରୁ ରେଷ୍ଟୁରାଣ୍ଟ ପାଖକୁ ଆଉ ଦେଖିବା ରେଷ୍ଟୁରାଣ୍ଟ କେଉଁଠି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି। ତ ଜଷ୍ଟ ଏବେ ମୁଁ ରେଡ଼ି ରୁମ୍ରୁ ବାହାର, ଏଇଟା ଆମର ଥିଲା ରୁମ୍, ରୁମ୍ରୁ ଏବେ ପଳେଇ ଆସିଛି ମୁଁ ବାହାରକୁ ଆଉ ଏଇଠି ରହିଛି ମୋ ଗାଡ଼ି। ସୋ ଏବେ ଦେଖିବା ଏବେ ଚାଲିଛି କେତେ କିଲୋମିଟର ଗାଡ଼ିର, କାରଣ ଆମକୁ ସବୁକିଛି ଦେଖିବା ପାଇଁ ତ ପଡ଼ିବ। ଆମକୁ ଏବେ ଚାଲିଛି 31,310 କିଲୋମିଟର ଚାଲିଛି। ସୋ ମୁଁ ଷ୍ଟାର୍ଟ କରୁଛି। ସୋ ଦେଖିବା କେତେବେଳେ ଯେତେବେଳେ ମୋର ମାନେ ସରୁଛି, ଆଜିର ଡେଟ୍ ସରୁଛି, ମାନେ ମୁଁ ଯେତିକି ଟାଇମ୍ ବୁକ୍ କରିଛି ସରୁଛି, କେତେ କିଲୋମିଟର ମୁଁ ରନିଂ କରୁଛି ଆଉ କେତେ ଟଙ୍କା ଇନକମ୍ କରୁଛି, ମୋର କେତେ ଟଙ୍କା ଆଦେହରେ ମୁଁ ପେଟ୍ରୋଲ ପଡ଼ିଲା, ସବୁକିଛି ମୁଁ ଏଇଥିରେ ଆପଣମାନଙ୍କୁ ସେୟାର କରିବି। ତ ଆଉ ଡେରି କରିବିନି, ଏବେ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ନିଜର ସେଫ୍ଟି ପାଇଁ ହେଲମେଟଟା ରଖିଥିବା ନିହାତି ନିଡେଡ଼। ତ ଏବେ ଗାଡ଼ି ବାହାର କରିବା, ଯିବା ଏବେ ଆମେ ରେଷ୍ଟୁରାଣ୍ଟ ପାଖକୁ। ସୋ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ରୁମ୍ରୁ ପଳେଇ ଆସିଲି ବାହାରକୁ, ଏବେ ଯାଉଛି ରେଷ୍ଟୁରାଣ୍ଟ ପାଖକୁ। ତ ଦେଖିବା ମୋତେ କେତେ ଟାଇମ୍ ଲାଗୁଛି ରେଷ୍ଟୁରାଣ୍ଟକୁ ମୋତେ ପିକଅପ୍ କରିବା ପାଇଁ। ତ 2ରୁ 3 ମିନିଟ୍ ଲାଗିବ, କାରଣ ଟ୍ରାଫିକ୍ ଉପରେ ଡିପେଣ୍ଡ କରେ। ଟ୍ରାଫିକ୍ ତ ଏବେ ଛାଡ଼ିଛି। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ଆମର ରେଷ୍ଟୁରାଣ୍ଟ ଲୋକେସନ୍ରେ। ତ ଦେଖିପାରୁଥିବେ, ଏଇଟା ରହିଛି, ଆଗରେ ରହିଛି ରେଷ୍ଟୁରାଣ୍ଟ ଲୋକେସନ୍। ଏଇଟା ଆସିଗଲା, ଫାଷ୍ଟ ଅର୍ଡ଼ରଟା ରହିଛି ମ୍ୟାଡ଼୍ ଓଭର ଫୁଡ଼ରୁ, ଏଇ ରେଷ୍ଟୁରାଣ୍ଟରୁ। ଅର୍ଡ଼ରଟା ରେଡ଼ି ହେଇକି ରହିଛି, ବାସ୍ ଖାଲି ଧରିବା ଯିବା। ତ ଦେଖିବା କିଏ ଅଛନ୍ତି ନା ନାହାନ୍ତି। ଏଇଟା ଆସିଗଲା ମୋର ଫାଷ୍ଟ ଅର୍ଡ଼ର। ତ ଜଷ୍ଟ ଏବେ ମୁଁ ରେଷ୍ଟୁରାଣ୍ଟରୁ ପିକଅପ୍ କରିଦେଲି। ତ ଯିବା ଏବେ ଆମେ କଷ୍ଟମର ଲୋକେସନ୍କୁ। ତ ଦେଖିବା ଏଇ ଯେଉଁ ଲୋକେସନ୍ଟା ପଡ଼ିଛି ମୋର 6 କିଲୋମିଟର ଦୂରରେ ପଡ଼ିଛି। ତ ଚାଲନ୍ତୁ, କେମିତି ଡେଲିଭରି ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ମୁଁ ଏବେ ଆସି କଷ୍ଟମର ଲୋକେସନ୍ରେ ପହଞ୍ଚିଲି। ତ ବାସ୍ ଏବେ କଷ୍ଟମରଙ୍କ ସହିତ କଥା ହେବା ଆଉ ଅର୍ଡ଼ର ଡେଲିଭରି କରିକି ଦେଖିବା ଆଉ କେତେ ରୁପିସ୍ ଯେତିକି ଦେଖାଇଥିଲା ମୋତେ ସେତିକି ପଇସା ମିଳୁଛି ନା ନାହିଁ। ତ ଏ ଲୋକେସନ୍ କଷ୍ଟମରଙ୍କ ଥିଲା ଲେନ୍ସକାର୍ଟ ପାଖରେ ତାଙ୍କର ଡେଲିଭରି ହେବା ପାଇଁ। ତ ଦେଖ, ମୋର ଫାଷ୍ଟ ଅର୍ଡ଼ର ମାନେ କଷ୍ଟମରଙ୍କୁ ଡେଲିଭରି ହେଇଗଲା ବହୁତ ଭଲସେ, ଯାହାକି ମୋତେ ମିଳିଲା 44 ରୁପିସ୍ ଫାଷ୍ଟ ଅର୍ଡ଼ରରେ। ସୋ ଦେଖିବା, ଆମେ ଟିକେ ଏଇଠି ସମୟ ଏଇଠି ୱେଟ୍ କରିବା, ଦେଖିବା ଆମକୁ ନେକ୍ସଟ ଅର୍ଡ଼ର କେତେବେଳେ ମିଳୁଛି ଆଉ ନେକ୍ସଟ ଅର୍ଡ଼ରର ପ୍ରାଇସ୍ କେମିତି କ'ଣ ରହୁଛି। ଏମିତି କରିକି ଆମେ କେତେଟା ଅର୍ଡ଼ର ଆଜି ମୁଁ କମ୍ପ୍ଲିଟ୍ କରିପାରୁଛି ଆଉ ଯାହା ବି ସବୁ ଟାର୍ଗେଟ୍ ଅଛି, କ୍ରାଇଟେରିଆ ଅଛି, ସବୁକିଛି କମ୍ପ୍ଲିଟ୍ ହେଇପାରୁଛି କି ନା ନାହିଁ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ସୋ ଏଇଟା ମାନେ ଏ କାମରେ ନା ଆପଣଙ୍କୁ କେହି କହିବା ପାଇଁ ତ କିଏ ଅଛି ନା କିଛି ନାହିଁ, ଏଇଟା ନିଜ ଓନ୍ ହିସାବରେ ଆପଣ କରିପାରିବେ। ଯାହା ବି କିଛି କ୍ରାଇଟେରିଆ ରହିଛି, କାରଣ ସବୁ ଜିନିଷରେ କିଛି ନା କିଛି କ୍ରାଇଟେରିଆ ରହିଛି, ଆପଣମାନଙ୍କୁ ମାନିକି କରିବା ପାଇଁ ତ ପଡ଼ିବ। ସୋ ଆର ବି ସେମିତି କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସୋ ତାକୁ ବି ଫଲୋ କରିବେ।
ମାନେ ଏମର୍ଜେନ୍ସି ସେମିତି ପଡ଼ିଲେ ଆପଣ ବି ବୁକ୍ ଅଫ୍ କରିଦେଇକିନା ବି ଯାଇକିନା ଆପଣ ଯାହା ବି ସବୁ ଏକ୍ସଟ୍ରା କାମ ଥିବ ତାକୁ ବି କରିପାରିବେ। କିଛି ଯଦି ଏମର୍ଜେନ୍ସି ଆସିଲା, ଯଦି କିଛି କାମ ନାହିଁ, ଏମର୍ଜେନ୍ସି ଏମିତି ଫ୍ରିରେ ଟାଇମ୍ ମାନେ ରହୁଛି, କ'ଣ ପାଇଁ ରୁମ୍ ରେଷ୍ଟ କରିବେ? ସେଇ ଟାଇମ୍ ଯଦି ଅଲଗା କେଉଁଠି ଦେବେ, ଯଦି କିଛି ଇନକମ୍ କରିପାରୁଛନ୍ତି ତ ସବୁଠୁ ବେଷ୍ଟ। ତ ମୋ ମତରେ ଏଇଟା ବହୁତ ବେଷ୍ଟ। ଦେଖିବା ଆମ ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ଅର୍ଡ଼ର ପଳେଇ ଆସିଛି। ସୋ କେଉଁଠି ପଡ଼ିଛି ତ ଆପଣମାନଙ୍କୁ ସେୟାର କରୁଛି। ସୋ କେତେ ପ୍ରାଇସ୍ ରହିଛି ଆପଣମାନେ ଦେଖିପାରୁଥିବେ। ସୋ ଚାଲନ୍ତୁ ଯିବା ଏବେ ରେଷ୍ଟୁରାଣ୍ଟ ପାଖକୁ। ଆଉ ରେଷ୍ଟୁରାଣ୍ଟ ଭିତରକୁ ଯିବା, ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା ରହିଛି ଆଉ ଇଏ ବାର୍ବିକ୍ୟୁ ନେସନ୍ ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିତରେ ଇଣ୍ଟରଫେସ୍ ସବୁ କେମିତି ରହିଛି ସେୟାର କରୁଛି। ବର୍ତ୍ତମାନ ମୁଁ ଅଛି, ଏଇଟା ରହିଛି ଆମର ନାଲକୋ ସ୍କୋୟାର, ନାଲକୋ ଟ୍ରାଫିକ୍ ପଡ଼ିଛି। ତ ମୋତେ ଯିବା ପାଇଁ ତ ପଡ଼ିବ ସେକର ସାଇଡ଼୍କି। ସୋ ଦେଖିବା, ପୁରା ଏରିଆ ପାର କରିଦେଇଛି। ସେକେଣ୍ଡ ଅର୍ଡ଼ରଟା ଯେଉଁ ପଡ଼ିଛି, ଲଙ୍ଗ୍ ଅର୍ଡ଼ରଟା ପଡ଼ିଛି, ପ୍ରାୟ 9 କିଲୋମିଟର ପାଖାପାଖି ଅଛି। 60 ରୁପିଜ୍ 57 ରହିଛି। ଆଉ ରିଟର୍ନ, ପୁଣି ରିଟର୍ନ ଆସିବା ପାଇଁ ତ ଦେଇଛି 12 ରୁପିଜ୍। ରିଟର୍ନ ମାନେ ଅର୍ଣ୍ଣିଂ ମାନେ ଏମାଉଣ୍ଟ ଦେଇଥାଏ, ନହେଲେ ବି ରିଟର୍ନ ଆସିଲେ ସେଇ ଯେଉଁ ଭିତରେ ତୁମର ରିଟର୍ନ ଅର୍ଡ଼ର ବି କନଫର୍ମ ହେଇଯାଏ। ତ ଚାଲନ୍ତୁ, ଏବେ ଆମେ ଅର୍ଡ଼ର ରେଷ୍ଟୁରାଣ୍ଟ ପିକ୍ କରିକିନା ବାହାରିଯିବା ଆମର କଷ୍ଟମର ଲୋକେସନ୍ ପାଖକୁ। ତ ଫାଇନାଲ୍ ଏବେ ଆସି ପହଞ୍ଚିଗଲି ରେଷ୍ଟୁରାଣ୍ଟ ଲୋକେସନ୍ରେ। ତ ଦେଖିପାରୁଥିବେ, ଏଇଟା ରହିଛି ସେ ରେଷ୍ଟୁରାଣ୍ଟ ବାର୍ବିକ୍ୟୁ ନେସନ୍। ସୋ ଏବେ ଆମେ ଯିବା ଏବେ ତା ଭିତରକୁ। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଛି ତାର ସବୁ ନେମ୍ ଟେମ୍ପଲେଟ୍ ବୋର୍ଡ଼ ରହିଛି। ଏଇପଟେ ଆମେ ଏଣ୍ଟ୍ରି କରିବା, ଏବେ ଭିତରକୁ ଯିବା। ଦୁଇଟା ବାଟ ରହିଛି। ତ ଏବେ ଆମେ ଯିବା ଭିତରକୁ, ଥାର୍ଡ଼ ଫ୍ଲୋରରେ ଅଛି। ଦେଖିବା, ଅର୍ଡ଼ରଟା ନେଇକି ଆସିବା ରେଷ୍ଟୁରାଣ୍ଟରୁ। ହେଲା ତାର ବାହାର, କେତେ ମସ୍ତ ଭିଉ। ହୋଟେଲଟା ପୁରା ଲକ୍ଜରିୟସ୍ ରହିଛି, ଭିତରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଫାଇନାଲି ମୋର ସେକେଣ୍ଡ ଅର୍ଡ଼ର ଏବେ ରେଷ୍ଟୁରାଣ୍ଟ ପିକ୍ ହେଇଗଲା। ମାନେ ଅର୍ଡ଼ର ଆସିକି 10 ମିନିଟ୍ ହେଇଯାଇଥିଲା, ତାଙ୍କୁ ମାନେ ଜଣା ନଥିଲା ଅର୍ଡ଼ର ଆସିଛି କି ନା ନାହିଁ, କାରଣ ଟାଇମ୍ ଆସିକି ବହୁତ ଟାଇମ୍। ଏବେ ଇଭିନିଂ ଟାଇମ୍ରେ ସେମାନେ ରେଷ୍ଟ କରିକି ଦେନ୍ ଷ୍ଟାର୍ଟ କରିଦେଲେ ଡିନରରେ ସବୁ ପ୍ରିପାରେସନ୍, ସବୁ ଡିନରରେ ସବୁ ଲାଗିଯିବେ ସବୁ ବନେଇବା ପାଇଁ। ତ ଯାହା ହଉ, ମୋ ଅର୍ଡ଼ର ତ ମୋତେ ମିଳିଗଲା। ଜଷ୍ଟ ଏବେ ଆମେ ବାହାରି ଯିବା କଷ୍ଟମର ଲୋକେସନ୍ ପାଖକୁ। ତ ଚାଲନ୍ତୁ, ଦେଖା ହେବ କଷ୍ଟମର ଲୋକେସନ୍ ପାଖରେ। Let's go now. So final ଥିଲା ଏଇଟା ସେକେଣ୍ଡ ଅର୍ଡ଼ର କଷ୍ଟମରଙ୍କ ଲୋକେସନ୍। ତ ଅର୍ଡ଼ର ଡେଲିଭରି ହେଇଗଲା, ଏବେ ଆମେ ଯିବା। ଯାହା ବି ଆମ ରିଟର୍ନ ଆମାଉଣ୍ଟ ଥିଲା, ରିଟର୍ନ ଆମାଉଣ୍ଟ ବି ଅନଲକ୍ ହେଇଗଲା। ଏବେ ଆମେ ଯିବା ଆମ ଜୋନ୍କୁ। ତ ଆଉଟ୍ ଅଫ୍ ଜୋନ୍ ହେଇଯାଇଛି। ସୋ ଦେଖିବା, ତା ଭିତରେ ବି ଅର୍ଡ଼ର ବାଜିପାରେ। ତ ଆମେ ଯାଉଥିବା, ଯଦି ବାଜିଲା ବାଜିଲା, ନ ବାଜିଲା ବି ନାହିଁ, ଆମେ ଆମ ଜୋନ୍କୁ ପଳେଇବା। ସୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଥାର୍ଡ଼ ଅର୍ଡ଼ର ବି ଡେଲିଭରି ହେଇଯାଇଥିଲା। ଆଉ ଏବେ ଆମର ଫୋର୍ଥ ଅର୍ଡ଼ର ପାଇଁ ତ ଫୋର୍ଥ ଅର୍ଡ଼ର ବି ଆସିଯାଇଛି। ବାସ୍, ଏବେ ଆମେ ଯିବା ରେଷ୍ଟୁରାଣ୍ଟକୁ। ତ ଦେଖିବା, ଏଇଟା ରହିଛି ଗୋଟେ କ୍ଲାଉଡ଼ କିଚେନ୍। ଏଇଟା ନୂଆ ଜଷ୍ଟ ଏବେ କିଛି ଦିନ ହେବ ଓପନ୍ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି, ତା ଲୋକେସନ୍ଟା ସେୟାର କରିଦେବି। ଯେଉଁ ଭାଇମାନେ ବି ଯଦି କରୁଛନ୍ତି, ସୋ ତାଙ୍କୁ ବି ଯଦି ଭିଡ଼ିଓଟା ଫୁଲ୍ ଡିଟେଲ୍ସ ଭାବେ ଦେଖୁଛନ୍ତି, ତ ତାଙ୍କୁ ବି ଜଣା ପଡ଼ିଯିବ, କାରଣ ଏଇଟା ନୂଆ କି ଓପନ୍ ହେଇଛି କ୍ଲାଉଡ଼ କିଚେନ୍। ତ ଚାଲନ୍ତୁ, ଏଇ ଲୋକେସନ୍ଟା କେଉଁଠି ରହିଛି ଆପଣମାନଙ୍କୁ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସି ପହଞ୍ଚିଗଲେ। ଏଇଟା ରହିଛି ଆମର ପ୍ରଶାନ୍ତ ବିହାରରେ ଠିକ୍ ଲାଷ୍ଟକୁ ରହିଛି ଶ୍ରଦ୍ଧାଞ୍ଜଳି କିଚେନ୍। ତ ଦେଖିପାରୁଥିବେ, ବାହାର ସାଇଡ଼୍ରେ ଏମିତି ବୋର୍ଡ଼ ଲାଗିଛି। ଦେଖନ୍ତୁ, ଏଇଟା ହେଲା ଆମ ଶ୍ରଦ୍ଧାଞ୍ଜଳି କିଚେନ୍। ଫୋର୍ଥ ଅର୍ଡ଼ରଟା ଏଇଠି ରହିଛି, ପ୍ରଶାନ୍ତ ବିହାର। ତ ଚାଲନ୍ତୁ, ଏବେ ପିକଅପ୍ କରିବା ଏଇଠୁ। ଅର୍ଡ଼ର ପିକଅପ୍ ହେଇଗଲା, ଏବେ ଆମେ ଯିବା କଷ୍ଟମର ଲୋକେସନ୍କୁ। ଫାଇନାଲି କେଏଫ୍ସିର ଅର୍ଡ଼ରଟା ଆସିଗଲା। କେଏଫ୍ସିର ଅର୍ଡ଼ର ଅଟୋ ରେଡ଼ି ଭାଇ, ରେଡ଼ି ହେଇକି ପଡ଼ିଥିବ। ତୁମକୁ ଲାଗୁଥିବ ଯେ ରେଡ଼ି ହେଇଯାଇଛି, କିନ୍ତୁ ଅର୍ଡ଼ର ଭାଇ ରେଡ଼ି ହେଇନଥିବ। ତ ଯାହା ହଉ ମିଳିଗଲା। ତ ଚାଲନ୍ତୁ, ଏବେ ଯିବା କଷ୍ଟମର ଲୋକେସନ୍। ଫାଇନାଲି ଫିଫ୍ଥ ଅର୍ଡ଼ରଟା ଥିଲା ଆମର କିଟ୍ରେ। ଏଇଟା ରହିଛି କିଟ୍ର KP 5 boys hostel ରହିଛି। ସୋ ଏବେ ଭାଇ ଆସିବେ ନେବା ପାଇଁ। ତ ବର୍ଷା ବି ଦେଖିପାରୁଥିବେ, ଧୀରେ ଧୀରେ ବର୍ଷା ଏବେ ଝିପି ଝିପି ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ତ ସବୁ ଭାଇମାନେ ଏଇଠି ଯିଏ ବି ଅର୍ଡ଼ର କରନ୍ତି, ଏଇଠି ତାଙ୍କ ଗେଟ୍ ରହିଛି, ବାହାରକୁ ଆଲାଉ ନାହିଁ। ତ ସୋ ସେଥିପାଇଁ ଏଇଠି ସେମାନେ ପିକଅପ୍ କରିବେ ତାଙ୍କ ଅର୍ଡ଼ରଟା। ତ ଚାଲନ୍ତୁ, ଆମେ ବି ଏବେ ଦେଇଦେବା। ତ ଫାଇନାଲି ଅର୍ଡ଼ରଟା ଆସିଥିଲା ମିଆଁମାରରୁ କେକ୍। ତ ମୋ ରୁମ୍ ପାଖାପାଖି, ମାନେ ଏଇଟା ରହିଛି ଡମଣା ମାର୍କେଟ, ଡମଣା ମାର୍କେଟର ପାଖରେ ଅଛି ମିଆଁମାର ସପ୍ଟା। ତ ଅର୍ଡ଼ରଟା ଜଷ୍ଟ ପିକ୍ କରିକିନା ଏବେ ମୁଁ ଯାଉଛି କଷ୍ଟମର ଲୋକେସନ୍ ପାଖକୁ। ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଡ୍ରପ୍ ଲୋକେସନ୍ରେ। ତ ଏଇଟା କିଟ୍ KP 25C ଅଛି। ଏବେ ଜଷ୍ଟ ଏବେ ନୂଆ, ଏପଟେ ଜଷ୍ଟ ଏବେ ନୂଆ ଓପନ୍ ହେଇଛି। ତ ଏଇଠି ଭାଇ ଏବେ ଆସିବେ ତାଙ୍କ ଅର୍ଡ଼ରଟା ନେବା ପାଇଁ।
ଅର୍ଡ଼ରଟା ଆସିଗଲା। ଏବେ ଚାଲନ୍ତୁ କଷ୍ଟମର ଲୋକେସନ୍ ଦେଇଦେବା। ହେଲେ ସେ ଏବେ କଷ୍ଟମର ଲୋକେସନ୍ରେ ପହଞ୍ଚିଗଲେ। ଅର୍ଡ଼ରଟା ଏବେ ଡେଲିଭରି ଏଇଠି ହେଇଗଲା। ତ ଦେନ୍ ନେକ୍ସଟ ଆମେ ଏବେ ବାହାରିଯିବା। ସୋ ଫ୍ରେଣ୍ଡସ୍, ତ ଫାଇନାଲି ନେକ୍ସଟ ଅର୍ଡ଼ର ବି ମୋର ଆସିଯାଇଛି। ନେକ୍ସଟ ଅର୍ଡ଼ର ବି ମୁଁ ଆକ୍ସେପ୍ଟ କରି ଏବେ ଆମେ ବାହାରିଯିବା ରେଷ୍ଟୁରାଣ୍ଟ ପାଖକୁ। ଫାଷ୍ଟ ଅର୍ଡ଼ର ଯେଉଁଠି ପଡ଼ିଥିଲା, ଏବେ ଲାଷ୍ଟ ଅର୍ଡ଼ରଟା ସେଇଠି ପଡ଼ିଛି। ଚାଲନ୍ତୁ। ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଲୋକେସନ୍ରେ। ତ ଦେଖିପାରୁଥିବେ ମ୍ୟାଡ଼୍ ଓଭର ଫୁଡ଼୍, ଯେଉଁଠିକି ଆଜି ମୋର ଫାଷ୍ଟ ଅର୍ଡ଼ର ପଡ଼ିଥିଲା। ଆଉ ଏବେକା ଯେଉଁ ଅର୍ଡ଼ରଟା ଅଛି ବି ଏଇଠି। ତ ଦେଖିବା କେତେ ଟାଇମ୍ ରେଡ଼ି ହେବା ପାଇଁ ଲାଗୁଛି। ୱେଟ୍ କରିବା ପାଇଁ ପଡ଼ିବ 2-3 ମିନିଟ୍, ତା ଭିତରେ ରେଡ଼ି ହେଇଯିବ। ପୁଣି ଧରିକି ଆମେ ଯିବା କଷ୍ଟମରଙ୍କ ପାଖକୁ। ତ ଫାଇନାଲି ଏ ଅର୍ଡ଼ରଟା ଏଇଠି ଡେଲିଭରି ହେଇଗଲା। ଦେନ୍ ନେକ୍ସଟ ଏବେ ଯେଉଁ ଅର୍ଡ଼ରଟା ଲାଗିଛି, ମାନେ ଲାଷ୍ଟ ମୋମେଣ୍ଟରେ ଲଙ୍ଗ୍ ପୁରା ବହୁତ ବଡ଼ ଅର୍ଡ଼ରଟା ଲାଗିଛି। ତ ଚାଲନ୍ତୁ, ଅର୍ଡ଼ର ରେଡ଼ି ହେଇକି ରହିଛି। ବାସ୍ ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ, ବହୁତ ମଜା ଲାଗିବ। ଭାବିବେ ଏଇଟା ଭୁବନେଶ୍ୱର ନା ବାଙ୍ଗାଲୋର। ଭାଇ, ସେଇଟା ରହିଛି ମୋର ଲାଷ୍ଟ ଅର୍ଡ଼ର। ତ ଏବେ ଅର୍ଡ଼ର ରେଡ଼ି ହେଇକି ଅଛି, ବାସ୍ ଧରିଲେ, ପିକଅପ୍ କଲି। ଏବେ ଯିବା ସେଇ ଲୋକେସନ୍କୁ। ସୋ ବହୁତ ବଢ଼ିଆ ଲୋକେସନ୍ଟା ଆପଣମାନଙ୍କୁ ସେୟାର କରିବି ଏବେ। ଦେଖିବେ, ମୋଷ୍ଟଲି ଗେସ୍ କରିବେ ଏଇଟା ମାନେ ଭୁବନେଶ୍ୱରରେ ଏମିତିକା ଘର ବି ରହିଛି, ଆପାର୍ଟମେଣ୍ଟ ରହିଛି, ସବୁକିଛି ଅଛି, ଅନବିଲିଭେବଲ୍। ତ ଚାଲନ୍ତୁ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ ଏମିତିକା ମାନେ ଆଉ ଏଇ ଜାଗାକୁ ଯଦି କେବେ ସ୍ପେଶିଆଲ ଆସିଛନ୍ତି, ତାହେଲେ ବି କମେଣ୍ଟ କରିବେ। ଆଉ ଏଇ ଜାଗାଟାର ନାଁ କ'ଣ ଜାଣିଛନ୍ତି ଯଦି ଟିକେ କମେଣ୍ଟ କରନ୍ତୁ। ସୋ ଏ ଆପାର୍ଟମେଣ୍ଟ ଦେଖିପାରୁଥିବେ କେମିତି ରହିଛି, ପୁରା ଆପଣଙ୍କୁ ପୁରା ଲକ୍ଜରିୟସ୍ ସବୁଠାରୁ, ମାନେ ମୋତେ ବହୁତ ଭଲ ଲାଗେ। କ୍ୟାମେରାରେ ଝିପ୍ ଝିପ୍ ବର୍ଷା ପଡ଼ିକିନା କେମିତି ଆସୁଛି। ଏଇଟା ଆସିଲା ବସ୍ ଷ୍ଟପ୍, ମାନେ ଏଠି ଯେଉଁ ସବୁ ଛୋଟ ପିଲାମାନେ ଯେଉଁ ରହୁଛନ୍ତି, ସବୁ ଯିଏ ବି ରହୁଛନ୍ତି, ତାଙ୍କ ପିଲାମାନେ ଯାଉଛନ୍ତି ପଢ଼ିବା ପାଇଁ। ସେଇଟା ଆସିଲା ତାଙ୍କର ପାର୍କିଂ ସବୁ। ସେ ଯେଉଁ ବସ୍ ଆସୁଛି ସବୁ ସେଇଠି ଲାଗୁଛି। ଆଉ ବିଲ୍ଡିଂ ଦେଖନ୍ତୁ କେତେ କେତେ ବିଗ୍ ବିଗ୍ ବଡ଼ ଆପାର୍ଟମେଣ୍ଟ। ସୋ ଫ୍ରେଣ୍ଡସ୍, ତ ଫାଇନାଲି ଏମିତି କରିକି ଆଜିର ଡେଲିଭରିଟା ସେଇଠି ଲାଷ୍ଟ ଅର୍ଡ଼ରଟା ସେଇଠି ଡେଲିଭରି ହେଇଗଲା Z1 ଆପାର୍ଟମେଣ୍ଟରେ। ତ ଲାଷ୍ଟ ଅର୍ଡ଼ରଟା ଥିଲା। ସୋ ଏବେ ସୁଦ୍ଧା ଟୋଟାଲ୍ ମୋର 6 ଘଣ୍ଟା ମୁଁ ଡ୍ୟୁଟି କରିଛି। 6 ଘଣ୍ଟାରେ ମୋର ଇନକମ୍ ହେଇଛି 506 ଟଙ୍କା। ଇନସେଣ୍ଟିଭ୍ ରହିଛି 130 ଟଙ୍କା। ବାକି ସେଇଟା ତ ଆଜି ଆସିନି, ସେଇଟା କାଲି ଆସିବ। ମାନେ ସବୁଦିନ ଅପଡ଼େଟ୍ ଆଫ୍ଟର 24 ଆୱାର ପରେ ସେଇଟା ଅପଡ଼େଟ୍ ହେଇଯାଇଥାଏ। ମୋର ଟୋଟାଲ୍ ଇନକମ୍ ହେଲା 630, 636 ଟଙ୍କା ଟୋଟାଲି ଆଜି ମୋର ଇନକମ୍ ହେଇଛି। ତା ଦେହରେ ମୋର 130 ଟଙ୍କା ପେଟ୍ରୋଲ କାଟିଦିଅ, ଆଉ ଟୋଟାଲି ବାକି ମୋର 500 ଟଙ୍କା ଆଜି ଟୋଟାଲ୍ ପାର୍ଟ ଟାଇମ୍ରେ 6 ଘଣ୍ଟାରେ ମୁଁ ଇନକମ୍ କରିଛି। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ସୋ କାଲି ମୋର କେତେ ଟଙ୍କା ଇନକମ୍ ହେବ ତ ଆପଣମାନେ ଟିକେ ଗେସ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଦେଖିବା ଆପଣମାନଙ୍କର କମେଣ୍ଟ ମାନେ ଠିକ୍ ହେଇପାରୁଛି ନା ତା'ର କିଛି ଚେଞ୍ଜେସ୍ ଆସିପାରୁଛି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କମେଣ୍ଟ କରି। ଦେଖା ହେବ କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।